ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଜରିଆକେ ସ୍ୱାଗତ କରୁଛେ। ବୃକ୍ଷରୋପଣ ଚାଲିଛେ, ବିଭାଗୀୟ ବନ ମହୋତ୍ସବ ବିଭିନ୍ନ ଅନୁଷ୍ଠାନ ସହଯୋଗ କରୁଛନ୍। ଆଉ ବନ ମହୋତ୍ସବ ଗୋଟେ ଆଡ଼େ ଚାଲିଲା ବେଲେ ଅନ୍ୟ ଆଡ଼େ ଜଙ୍ଗଲର କ୍ଷତିଟା ଯେନ୍ ପରିମାଣ ହଉଛି, ସେ ଜିନିଷ ଉପରେ ଆମେ ଧ୍ୟାନ ନେଇ ଦେବାର। ପ୍ରସଙ୍ଗ ହେଲା ଯେ ଗୋଟେ ଆଡ଼େ ଜଙ୍ଗଲର ବହୁତ ପ୍ରକାର କ୍ଷତି କରାଯାଉଛି, ଆଉ ଅନ୍ୟ ଆଡ଼େ ଜଙ୍ଗଲର ସୁରକ୍ଷା ଦେବାର ଲାଗି ଗୋଟେ ମାନସିକତା ପ୍ରସ୍ତୁତ କରାଯାଉଛି। ଇ ବିରୋଧାଭାସରେ ସେ ଲୋକଟାର ମନେ କେନ୍ ପ୍ରତିକ୍ରିୟା ଆସୁଥିବା, ଯିଏ ଦେଖୁଛେ ଯେ ସବୁଦିନ ସେ ଜଙ୍ଗଲକେ କାଠ ଆନି ଯାଉଥିଲା, ପତର ଆଣି ଯାଉଥିଲା, ମହୁଲ ବେଟି ଯାଉଥିଲା କି ଚାର ଏସବୁ ଏନଟିଏଫପି ଯେନ୍ କଲେକ୍ସନ କରି ଯାଉଥିଲା, ସେ ଲୋକଟାକେ ଯେତେବେଲେ ସେ ଜଙ୍ଗଲକେ ପ୍ରବେଶ ମନା ହେଇଯାଉଛି, ସେଟା ଫେର କୌଣସି ବିଭାଗୀୟ ଲୋକ ପାଖକୁ ନେଇ ଅନ୍ୟ ଯେନ୍ ମାନେ ଜବରଦଖଲ କରି କରି ରହିଛନ୍ ସେ ଜଙ୍ଗଲକେ, ସେମାନଙ୍କର ଦ୍ୱାରା ସେ ବିତାଡ଼ିତ ହେଇକରି ଜଙ୍ଗଲରୁ ପଲେଇ ଆସିছে। ଯେ ଜଙ୍ଗଲଟା ତାର ଯେନ୍ ଖାଦ୍ୟ ସୁରକ୍ଷା ଆର୍ ଜୀବିକା ସୁରକ୍ଷାର ଯେନ୍ ଗୋଟେ ମାଧ୍ୟମ ହେଇକରି ଥିଲା, ସେ ମାଧ୍ୟମଟା ତାର ତ୍ୱରିତ ହାତଛଡ଼ା ହେଇଯାଇଛେ। ସେ ପୃଷ୍ଠଭୂମିରେ ସେ ଦେଖୁଛି ଯେ ଗୋଟେ ଆଡ଼େ ଜଙ୍ଗଲ ଜଗାବାର ଲାଗି କଥା କୁହା ହଉଛେ, ଆଉ ଅନ୍ୟ ଆଡ଼େ ଗୋଟେ ଜଙ୍ଗଲକେ ଗୋଟେ ନଷ୍ଟ କରାଯିବାର ଗୋଟେ କ୍ରମ ପ୍ରକ୍ରିୟାକେ କୌଣସି ପ୍ରକାର ବିରୋଧ ନେଇ ହେବାର। ଏଇଟା ମୁଁ କହୁଛେ, 2006 ଜଙ୍ଗଲ ଆଇନର ଆଢୁଆଲ ନେ ଯେନ୍ ମାନେ ଜଙ୍ଗଲକେ ବେପାର କଲେ, ବହିରାଗତ ମନକି ବାହାରୁ ଲୋକ ଆନିକରି ଯେନ୍ ମାନେ ବିଗ୍ ଡ୍ୟାମ୍ କିମ୍ବା ପ୍ରୋଜେକ୍ଟରୁ ବିସ୍ଥାପିତ ଲୋକମାନଙ୍କୁ ଉଚ୍ଚ ଦରରେ ପଇସା ନେଇକରି ସେମାନେ ଥଇଥାନ କଲେ କିଛି ଲୋକ, ଆଉ ସେଟା ଗୋଟେ ବହୁତ ବଡ଼ ବେପାର ଥିଲା। ସେ ଆମେ ଅତୀତରେ ଅନେକ ପ୍ରସଙ୍ଗରେ ଆମେ ପ୍ରମାଣ କରିସାରିଛୁ ଯେ ସେଟା ଗୋଟେ ବେପାର ଥିଲା। ଆଉ ସେ ବେପାରକେ ଯିଏ ବି ବିରୋଧ, ତାର ବିପକ୍ଷ ନେ ମାନବାଧିକାର ଆଇନ ଇ ସବୁ ପ୍ରୟୋଗ କରି କରି ଗୋଟେ ପ୍ରକାର ଜଙ୍ଗଲର ଜବରଦଖଲକେ ବିରୋଧ ହଉଥିବାର ଯେନ୍ ସ୍ୱରଟା ଉଠୁଥିଲା, ସେ ସ୍ୱରକେ ଦବେଇ ଦିଆଗଲା। ଆଉ ବହୁତ ବଡ଼ ବଡ଼ ପ୍ରକାରେ ଯେନ୍ ଗୋଟେ ଆୟୋଜନ କରାଗଲା, ହ୍ୟୁମାନ୍ ରାଇଟ୍ସ କମିଶନ ରିପୋର୍ଟିୟର ଆସିବେ, ଥରେ ନେଇ ଦୁଇଥର ଆସିବେ, ମାନବାଧିକାର କମିଶନର ଆସିବେ, ଅନୁସନ୍ଧାନ କରିବେ। ଇ ସବୁ ଯେନ୍ ପ୍ରକ୍ରିୟା ଚାଲିଲା, ଗୋଟେ ବିରାଟ ଆୟୋଜନର ଗୋଟେ ମହୋତ୍ସବ ଭଳିଆ ଯେନ୍ ଗୋଟେ ପ୍ରକ୍ରିୟା ଚାଲିଲା, ଯେ ସେଥିରେ ସାଧାରଣ ଲୋକଟା, ଯେନ୍ ଲୋକ କାଠି କି ପତର କି ମହୁଲ ଚାର ଇ ସବୁ ଗୁଟେ ଯୋଉ ଥିଲା ଜଙ୍ଗଲକେ, ସେ ଲୋକଟା ଏତେ ବଡ଼ ପ୍ରକ୍ରିୟା ପାଖେ ନିଜକେ ଅସମର୍ଥ ପାଇଲା। ତ ଇଏ ଯେନ୍ ଜଣେ ଜଣେ କରି ଯେନ୍ ମାନେ ଯାଉଥିଲେ, ଗୋଟେ ସମୂହ ଯେନ୍ ଜଙ୍ଗଲ ଭିତରକେ ଯାଇକରି ସେ ସମୂହର ନିଜର ଖାଦ୍ୟ ସୁରକ୍ଷା କରିପାରୁଥିଲେ, ସେମାନେ ଦେଖିଲେ ଯେ ଯେନ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକେ, ଗୋଟେ ନିର୍ଦ୍ଦିଷ୍ଟ ସଂଗଠନକେ ସମର୍ଥନ କରୁଥିବା ଗୋଷ୍ଠୀ, ସେମାନଙ୍କୁ ସରକାର ବି ସହଯୋଗ କରୁଛେ, ସେ ଗୋଷ୍ଠୀ ବି ବିଭିନ୍ନ ଆଲଙ୍କାରିକ ଶବ୍ଦ ଆଉ ବିଭିନ୍ନ ଭୟ ଉଦ୍ରେକକାରୀ ଶବ୍ଦ ମାନେ ଇ ଲୋକ ପାଖେ ବ୍ୟବହାର କରି କରି ସେମାନେ ଗୋଟେ ଜଙ୍ଗଲକେ ଜବରଦଖଲ କରବାର ଲାଗି ଗୋଟେ ସୁଯୋଗଟେ ସୃଷ୍ଟି କରିଛନ୍। ଆଉ ଖାଲି ବଲାଙ୍ଗୀର ଜିଲ୍ଲା ନେଇ, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସାରା ଓଡ଼ିଶାରେ, ସାରା ଭାରତରେ ଏସବୁ ଆମେ ଯେନ୍ଟା ଦେଖୁଛୁ, ଏଇ ଜବରଦଖଲଟା ହେଇଛି। କିନ୍ତୁ ବିଡ଼ମ୍ବନା ଏଇଟା ଯେ ଯେନ୍ ଜଙ୍ଗଲଟା ଜବରଦଖଲ ହେଇଛି, ଜଙ୍ଗଲ ଅଧିକାର ଆଇନର ଯେତେ ସବୁ ଧାରା ଅଛି, କୌଣସି ଧାରାକେ କିଏ ଫୁଲଫିଲ୍ ନାଇଁ କରବାର। ବିଭିନ୍ନ ପ୍ରକାରେ ଆନ୍ଦୋଳନ ହେଇଛେ, ନାନା କଥା ହେଇଛେ, ଯେନ୍ଟାକି କି ଏବେ ବି କ୍ରମାଗତ ଚାଲି ଆସୁଛି ସେ ଜିନିଷ। ଏ ଜିନିଷରେ କିଛି ଲୋକଙ୍କୁ, 200-300 ଲୋକଙ୍କୁ ଗୋଟେ ଗାଁରେ ଯଦି ବସଉଛନ୍, ସେ ଲୋକଙ୍କୁ ସୁରକ୍ଷା ଦେବାର ଲାଗି ତାର ପାଖେ ପାଖେ ଯେତ୍କି ଗାଁ ଅଛି, ସେଥିର ଅନେକ ଲୋକର ଖାଦ୍ୟ ସୁରକ୍ଷା ଆଉ କର୍ମ ସୁଯୋଗକେ ସାଙ୍ଗେ ସାଙ୍ଗେ ସେମାନେ ବନ୍ଦ କରିଦଉଛନ୍। ତ୍ୱରିତ ବନ୍ଦ ହେଇଯାଉଛି ସେମାନଙ୍କର କର୍ମ ସୁଯୋଗଟା। ତ ତାର ପ୍ରତିବଦଳରେ ଯେନ୍ଟା ତାର ପ୍ରତିକ୍ରିୟା ହେଇକରି ଆସିছে, ଯେନ୍ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରି କରି ଚଲୁଥିଲେ, ସେ ଲୋକମାନେ ଦାଦନ ଯିବାର ଲାଗି ବାଧ୍ୟ ହଉଛନ୍ କିମ୍ବା ତାଙ୍କର ଯେନ୍ ଯୁବକ ପୁଅମାନେ ଅଛନ୍, ସେମାନେ ମୁମ୍ବାଇ ଯାଉଛନ୍ ନିର୍ମାଣ କାମ କରି। ଯେନ୍ ଜଙ୍ଗଲଟା ଗୋଟେ ସମୂହକେ ସ୍ଥାୟୀ କରି କରି ରଖୁଥିଲା, ସେ ଜଙ୍ଗଲ ବିକ୍ରି ହେବାର ଫଳରେ ସେମାନେ ଗୋଟେ କର୍ମଶୂନ୍ୟ ହେଇଗଲେ ଆଉ ସେମାନେ ଯାଇକରି ବାହାରେ ନିଜର କର୍ମ ଅନ୍ୱେଷଣ କଲେ। ଇଏ ଯେନ୍ ପ୍ରକ୍ରିୟା ଅଛି, ଇଟା ବାହାବା ନେବାର ଗୋଟେ ପ୍ରକ୍ରିୟା ହେଲା। ନୂଆପଡ଼ା ଜିଲ୍ଲାରେ ଦେଖାଯାଇଛି ଯେ ବହୁତ ଜଙ୍ଗଲ ଭିତରକେ ପଶି ନେଇପାରି ଆଉ ଗଣ୍ଡ କମ୍ୟୁନିଟିର ଗୋଟେ ଆଦିବାସୀ ସମ୍ପ୍ରଦାୟର ତାଙ୍କର ଗୋଟେ ପାରମ୍ପରିକ ନିୟମ ଅଛି। ନୂଆପଡ଼ା ଆଉ ଗଣ୍ଡ କମ୍ୟୁନିଟି ଯେନ୍ ଅଛନ୍, ସେ ଗାଁରେ ଜଙ୍ଗଲ ଗାଁ ବସାବାରଟା ସେମାନେ ଛଅ ପୁରୁଷା ବି ରହି ଆସିଥିବେ, ଆଠ ପୁରୁଷା ବି ରହି ଆସିଥିବେ। ସେ ହିସାବଟାକେ ଠିକ ହିସାବେ ସରକାର ଆଗରୁ ନେଇ କରି 1980 ଦଶକ ପରେ ପରେ ଯେନ୍ଟା ଗୋଟେ ସୀମା ଧାର୍ଯ୍ୟ କଲେ, 2006 ପରେ ସେଟାକେ କୋହଳ କରାଗଲା। କୋହଳ କରବାର ଅନ୍ତରାଳରେ ସେଟା ଥିଲା ଇଏ ଆନ୍ଦୋଳନ ମାନେ ସବୁ ଇ ପ୍ରାୟୋଜିତ ଆନ୍ଦୋଳନ ମାନେ କରି କରି ଗୋଟେ ଜଙ୍ଗଲ ବ୍ୟବସାୟ ହେଲା। ଏବେ ଯେତେବେଳେ ସରକାର କିଛି ଲୋକଙ୍କୁ ଜଙ୍ଗଲରୁ ଉଚ୍ଛେଦ କରବାର କଥା କହୁଛନ୍, ଯେନ୍ ଗୋଟେ ବହୁତ ବିରାଟ ସଂଖ୍ୟା ଅଛି, 20 ଲକ୍ଷରୁ ଅଧିକା ଲୋକ ଯେନ୍ଟା ସଂଖ୍ୟା ଗୋଟେ ଅଛି, ଯେନ୍ମାନଙ୍କୁ ସାରା ଭାରତ ବର୍ଷରେ ସେମାନଙ୍କୁ ଉଚ୍ଛେଦ କରବାର ଲାଗି କହିଲା ବେଲେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ କର୍ମୀ, ବିଭିନ୍ନ ଅନ୍ୟାନ୍ୟ ଯେନ୍ମାନେ ଅଛନ୍, ଯେନ୍ମାନେ ପ୍ରତିସ୍ପର୍ଦ୍ଧା ରଖସନ୍ ଶାସନ ସଙ୍ଗେ ସବୁବେଳେ, ସେମାନେ ବିରୋଧ କରୁଛନ୍। କିନ୍ତୁ ଧରାତଲର ଯେନ୍ ସତ୍ୟଟା ଅଛି, ଯେନ୍ ଗ୍ରାଉଣ୍ଡ ରିଏଲିଟି ଅଛି, ସେ ଉପରେ କିଏ ବି ବିଚାର ନାଇଁ କରବାର। ଅପରନ୍ତୁ ଇନେ ଯେତ୍କି ଜଙ୍ଗଲ ନଷ୍ଟ କରାହଉଛି ଥଇଥାନ ଜଙ୍ଗଲ ଅଧିକାର ଆଇନର ନାଁରେ, ଯେନ୍ମାନେ ଜଙ୍ଗଲ ଅଧିକାର ପାଇବାର ଉପଯୁକ୍ତ ଲୋକ, ସେ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। କିନ୍ତୁ ଯେନ୍ମାନେ ଅନୁପ୍ରବେଶକାରୀ, ଯେନ୍ମାନେ ଗୋଟେ ବ୍ୟବସାୟିକ ମନୋବୃତ୍ତିକେ ସଫଳ କରବାର ଲାଗି, ସିଧା କଥାରେ ଯେନ୍ମାନେ ଗ୍ରାହକ, ଜଙ୍ଗଲରେ ରହିବାର ଲାଗି, ଗାଁ ବସାବାର ଲାଗି ଯେନ୍ମାନେ ଗ୍ରାହକ ହେଇକରି କିଛି ବିଭାଗୀୟ ଲୋକକେ, କିଛି ସାମାଜିକ କର୍ମୀକେ, ସେ ଅଞ୍ଚଳର ଜଙ୍ଗଲ ଆନ୍ଦୋଳନ କରୁଥିବା କିଛି ନେତୃବୃନ୍ଦକେ ପଇସା ଦେଇକରି ସେମାନେ ଯେନ୍ ସେନେ ରହିଛନ୍, ସେମାନେ ନିଜର ଇଚ୍ଛା ହିସାବରେ ଜଙ୍ଗଲ କାଟି ଦେଇଛନ୍। ଆଉ ଜଙ୍ଗଲ ଭିତରେ କୌଣସି ପ୍ରକାର ଏଇଟା ନେଇ କପା ଚାଷ କରୁଛନ୍ ଏବଂ ଅନ୍ୟାନ୍ୟ ଯେନ୍ କର୍ପୋରେଟର ଚାଷ ସେ ଭିତରେ କରୁଛନ୍। କିଛି ବର୍ଷ ତଲେ ଗୋଟେ ମହାବଳ ବାଘ ମରିଯାଇଥିଲା। ଆଉ ଇନେ ରିପୋର୍ଟ ଦେଲା ବେଲେ ଯେନ୍ମାନେ ସେ ବ୍ୟବସାୟରେ ଅଛନ୍, ଜଙ୍ଗଲ ନେଇନ ବୋଲିକରି ସେମାନେ ରିପୋର୍ଟ ଦଉଛନ୍। ଯେନ୍ଥି ନେଇକି କିଏ ଯଦି ଭାବବା, ସେନ ଯଦି ଜଙ୍ଗଲ ନେଇନ ବେଲେ ତ କିଏ ରହୁଛନ୍ ଲୋକ ବୋଲିକରି। ଗୋଟେ ଶାସନର, ସରକାରର ଆଉ ଗୋଟେ ବୁଦ୍ଧିଜୀବୀ ମାନଙ୍କର, ଯେନ୍ମାନେ କୌଣସି ମିଡିଆରୁ ସେମାନେ ଖବର ପାଇସନ୍, ସେମାନଙ୍କୁ ଗୋଟେ ଖବର ପହଞ୍ଚା ହଉଛି ଯେ ଗୋଟେ ପଡ଼ିଆ ପଡ଼ିছে ଆଉ ସେ ଜାଗାରେ କିଛି ଗରିବ ଲୋକ ଯାଇକରି ରହୁଛନ୍। କିନ୍ତୁ ସେନୁ ଯେତେବେଳେ ମହାବଳ ବାଘ ଗୋଟେ ଆସିକରି ମରିଯାଉଛି, ସେ ଉପରେ କୌଣସି ରାଜନୈତିକ ପ୍ରତିକ୍ରିୟା ନେଇ, କୌଣସି ନେତୃତ୍ୱ ତାର ପ୍ରତିକ୍ରିୟା ଦେଖାବାର ଲାଗି ନେଇ ଯେ ଯେନ୍ ଜଙ୍ଗଲରେ କିଛି ନେଇ ନ, ସେ ଜଙ୍ଗଲରେ ମହାବଳ ବାଘ ଆସିଲା କେନ୍ତା କରି, ପ୍ରଶ୍ନ ଗୋଟେ ପଚରାବାର ସତ୍ସାହସ କାହାରି ନେଇ। ଏ ପ୍ରକାରେ ଯେନ୍ ଜଙ୍ଗଲର ଅପହରଣ ହଉଛି, ଯେନ୍ ଗୋଟେ ନିଜର ଦୁଷ୍ଟ ଇଚ୍ଛାକେ ପୁରା କରବାର ଲାଗି ଯେନ୍ ମାନବାଧିକାର ଆଉ ଯେନ୍ ଆଦିବାସୀ ଉତ୍ପୀଡ଼ନ ଆଇନ, ଏ ଏଟ୍ରୋସିଟି, ଏସବୁ ପ୍ରୟୋଗ କରି କରି ଯେନ୍ ଲୋକମାନଙ୍କୁ ଦବା ଯାଉଛି, ସେ ଲୋକମାନେ ଜଙ୍ଗଲର ଆଧାରରେ ଏକା ବଞ୍ଚୁଥିଲେ ସେମାନେ। ଆଉ ତାର ପରେ ପରେ ଦେଖାଯାଇଛି ଯେ ସେମାନେ ଦାଦନ ଯିବାର ସଂଖ୍ୟା ଆଉ ପ୍ରବାସୀ ହେବାର ସଂଖ୍ୟାଟା ବହୁ ଗୁଣରେ ବଢିଯାଇଛି। ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲାରେ ଏଇ ପ୍ରକାର ବଦମାସି ବେଶୀ ହେଇଛି, ଯେନ୍ଟା କି ଏବେ ଆଦିତ୍ୟ ବିର୍ଲାକେ ଦେଇକରି ସେ ଶହ ଶହ ଏକର ଜଙ୍ଗଲକେ ପୁରା ଖୋଲାଖୋଲି, ଇଆଡ଼େ ବନ ମହୋତ୍ସବ ଚାଲିଲା ବେଲେ ସିଆଡ଼େ ଜଙ୍ଗଲ ଗୋଟେ କମ୍ପାନୀ ଦ୍ୱାରା ନଷ୍ଟ କରାହଉଛି। ଇଏ ଯେନ୍ ବିରୋଧାଭାସ ବିଷୟରେ, ଇଏ ଜଣେ ଲୋକ ଯାର କି ପରମ୍ପରା ଅଛି ଜଙ୍ଗଲ ଆଉ ଜମିନରୁ ତାର ଜୀବିକା ସଂଗ୍ରହ କରିବା, ସେ ଲୋକମାନେ କର୍ମଶୂନ୍ୟ ହେବେ ନିଶ୍ଚୟ, ଆଉ ସେ ଲୋକମାନେ ପ୍ରବାସୀ ହେବେ। ଆଉ ସେ ଲୋକମାନେ ଯେତେବେଳେ ଦାରିଦ୍ର୍ୟର ବିଭିନ୍ନ ଉଦାହରଣ ବାହାରବା ତାଙ୍କର ଭିତରୁ, ସେଟାକେ ସରକାର ଅସ୍ୱୀକାର କରିବେ। ଇଆଡ଼େ ଜଙ୍ଗଲରେ ଜଙ୍ଗଲର ଖେଳ ଚାଲିଥିବା, କିଛି ଲୋକ ଗୋଟେ ସମୂହକେ ଠୋଲ କରି କରି ସେମାନଙ୍କୁ ନେଇକରି ଆନ୍ଦୋଳନ, ବଦମାସି ଏସବୁ କରୁଥିବେ। ଆଉ ଯେନ୍ମାନେ ବେପାର କରୁଛନ୍, ସେମାନେ ଆରାମରେ ବସିଥିବେ, ନିର୍ଦ୍ଦେଶ କରୁଥିବେ ସବୁକେ। ଆଉ ବିଭାଗ ଗୋଟେ ଆଇନର ଆଲନେ ନିଜକେ ରଖିଥିବା ଶାନ୍ତି କରି। ଆଉ ଯେନ୍ମାନେ ନିଷ୍ପେଷିତ ରହିଲେ, ଯେନ୍ମାନେ ନିପୀଡ଼ିତ ରହିଲେ, ସେମାନେ ଜଙ୍ଗଲ ଉପରେ ନିର୍ଭର କରି କରି ରହୁଥିବା ଲୋକମାନେ ଏକା ରହିବେ। ଆଉ ସେମାନଙ୍କୁ କୌଣସି ପ୍ରକାରେ ନ୍ୟାୟ ନେଇ ମିଲେ। ସେମାନେ ନିଜର ସମାଧାନ ନିଜେ ଏକା ଖୋଜିବେ, ପ୍ରବାସ ଯିବେ। ଆଉ ଗୋଟେ ବ୍ୟବସାୟ ଖାଲି ଗୋଟେ ଉନ୍ନତ କରବା, ଆଉ ଅନ୍ୟ କିଏ ସେ ଭିତରେ ଯିଏ ବି ଆସବା, ସେ ସେନେ ଗୋଟେ ବିରୋଧୀ ହେଇକରି ଜଣା ପଡବା। ଯେନ୍ତା ଆମେ କହୁଛୁ, ଜରିଆ ଗୋଟେ ସେ ଲୋକମାନଙ୍କର, ଆଦିବାସୀ ମାନଙ୍କର, ଗୋଟେ ବନବାସୀ ମାନଙ୍କର ବିରୋଧରେ ଗୋଟେ ସ୍ୱର କହୁଛେ ବୋଲିକରି ନିନ୍ଦା ବି ଆସବା, ନିଶ୍ଚିତ ଆସବା। କାରଣ ସେମାନଙ୍କର ସଂଗଠନ ଆମର କଳ୍ପନାରୁ ଅଧିକା ଅଛି ଆଉ ସେମାନଙ୍କର ଶକ୍ତି ବି ଅଧିକା ଅଛି। କିନ୍ତୁ ତାହା ବୋଲି ଯେନ୍ ଗରିବ ଲୋକମାନେ, ଯେନ୍ ବହୁ ସଂଖ୍ୟାରେ ଯେନ୍ମାନେ ନିପୀଡ଼ିତ ହେଇଯାଇଛନ୍, କର୍ମଶୂନ୍ୟ ହେଇଯାଇଛନ୍, ସେମାନଙ୍କର ସପକ୍ଷରେ କିଏ ବି ଆବାଜ ନେଇ ଉଠାବା, ଏଇଟା ଭୁଲ କଥା। ଆଉ ଏଇ ଜିନିଷର ଗୋଟେ ଆଇନଗତ ପ୍ରକ୍ରିୟା ଆରମ୍ଭ ହେବାର ବହୁତ ଆବଶ୍ୟକ ଅଛି। ନମସ୍କାର।